ଶ୍ରୀମନ୍ଦିରର ରତ୍ନବେଦୀ ଛାଡ଼ି ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀରେ କରୁଛନ୍ତି ଲୀଳାଖେଳା। ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ଅଭିମାନିନୀ ଲକ୍ଷ୍ମୀ ବିମାନରେ ଆଜି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆସିବେ। ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସି ସେଠାରେ ନନ୍ଦିଘୋଷ ରଥ ଭାଙ୍ଗିବାର ପରମ୍ପରା ରହିଛି। ତା ପୂର୍ବରୁ ଠାକୁରମାନଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି ଗତକାଲି ରାତିରେ ଅନୁଷ୍ଠିତ ହୋଇଯାଇଛି। ଦତ୍ତ ମହାପାତ୍ର ସେବକମାନେ ହିଙ୍ଗୁଳା, ହରିତାଲ, ଶଙ୍ଖଚୂର୍ଣ୍ଣ ଓ କଳା ସହ କସ୍ତୁରୀ ମିଶ୍ରିତ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ଏଥିପାଇଁ ଗତ ରାତି 9ଟାରୁ ଆଜି ସକାଳ ପର୍ଯ୍ୟନ୍ତ ଦର୍ଶନକୁ ବନ୍ଦ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ଜାଣିବାକୁ ଚାହିଁବୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ସକାଳୁ ସକାଳୁ କେମିତି ଚାଲିଛି ଏବଂ ତା ସହିତ ଆଜି ଯେହେତୁ ହେରା ପଞ୍ଚମୀ, ହେରା ପଞ୍ଚମୀର ନୀତିକାନ୍ତି କେତେବେଳେ ଆରମ୍ଭ ହେଉଛି ଏବଂ କ'ଣ କ'ଣ ନୀତିକାନ୍ତି ରହିଛି?
ପୂଜା, ଆପଣ ଜାଣିଛନ୍ତି ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ଶେଷ ହୋଇଥିଲା ବିଳମ୍ବିତ ରାତ୍ରରେ ଏବଂ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ମହାପ୍ରଭୁଙ୍କର ବେଶ ଶେଷ ହୋଇଯାଇଛି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସେ ଅନନ୍ୟ ବନକ ଲାଗି ବେଶ ଦେଖୁଛନ୍ତି ସମସ୍ତ ଭକ୍ତମାନେ, କାରଣ ବିଳମ୍ବିତ ରାତ୍ରରେ ଯେତେବେଳେ ବନକ ଲାଗି ଶେଷ ହେଲା ମହାପ୍ରଭୁଙ୍କୁ ଆଉ କେହି ଦର୍ଶନ କରିପାରିନଥିଲେ। ଆଜି ସକାଳୁ ମହାପ୍ରଭୁଙ୍କର ଯେଉଁ ଅତ୍ୟନ୍ତ ଚିତ୍ତାକର୍ଷକ ବନକ ଲାଗି ବେଶକୁ ଦର୍ଶନ କରୁଛନ୍ତି। ଆଉ ଏବେ ଆମେ ଅଛୁ ଠିକ୍ ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ ଅଛୁ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ସେ ଏବେ ନନ୍ଦିଘୋଷ ରଥକୁ ଦେଖେଇବେ, କାରଣ ଏଇ ରଥ ସମ୍ମୁଖରେ ହିଁ ଆଜି ସନ୍ଧ୍ୟା ସମୟରେ ରାତ୍ର 9ଟା ସମୟରେ ଅନନ୍ୟ ନୀତିକାନ୍ତି ହେରା ପଞ୍ଚମୀ ନୀତିକାନ୍ତି ଅନୁଷ୍ଠିତ ହେବ, ଯେତେବେଳେ ଅଭିମାନିନୀ ମା ମହାଲକ୍ଷ୍ମୀ ଆସିବେ। କାରଣ ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି, ନବଦିନାତ୍ମକ ଯାତ୍ରା ଘୋଷଯାତ୍ରା କରିଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀକୁ ଆଣିନାହାନ୍ତି। ତେଣୁ ଆଜି ଅଭିମାନିନୀ ମା ଆସିବେ ଏବଂ ଅନେକ ନୀତିକାନ୍ତି ହେରା ପଞ୍ଚମୀରେ ଅନୁଷ୍ଠିତ ହେବ। ଏବଂ ଗୋଟେ ବିଧି ରହିଛି ଯେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିକିରି ହେରାଗୌରୀ ସାହି ହେଇକିରି ମା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର। ଆଜି ସେ ଅନନ୍ୟ ନୀତିକାନ୍ତି ହେରା ପଞ୍ଚମୀ ନୀତିକାନ୍ତିକୁ ଦେଖିବାର ସୁଯୋଗ ପାଇବେ ସମସ୍ତ ଭକ୍ତମାନେ। କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ?
ଶୁଣନ୍ତୁ, ନୀତି ବର୍ତ୍ତମାନ ମହାପ୍ରଭୁ ଠିକ୍ ସମୟରେ ସବୁ ଚାଲିଛି। ଯେତେବେଳେ ସନ୍ଧ୍ୟା ଧୂପ ଡାକିଯିବ, ସେତେବେଳେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିରାଜମାନ କରିବେ ଏବଂ ବିରାଜମାନ କରିକିରି ଆସିକିରି ଜଗମୋହନ ପାଖରେ ଯେତେବେଳେ ପହଞ୍ଚିବେ, ସେ ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଭୋଗ ଚାଲିଥିବ ଏବଂ ଆମର ବିଦ୍ୟାପତି ସେବାୟତ ଯିଏ ପତି ମହାପାତ୍ରେ, ସେ ନିଜେ ଭୋଗ ଭିତରେ ପଶି ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣିକିରି ଅଧର ଚୁମ୍ବନ ମାଳ ମା ଲକ୍ଷ୍ମୀକି ଦେବେ। ମା ଲକ୍ଷ୍ମୀକି ଦେଲା ଭିତରେ ସେଇ ସମୟରେ ଭୋଗର ଟେରାଟି ବନ୍ଦ ହେଇଯିବ, ଦୁଆରଟି ପଡ଼ିଯିବ। ମା ଲକ୍ଷ୍ମୀ ଅଭିମାନିନୀ ଲକ୍ଷ୍ମୀ ରାଗିକିରି, ରାଗରେ ଜର୍ଜରିତ ହେଇକିରି ଆସିକିରି ରଥ ପାଖରେ ପହଞ୍ଚି ରଥ ଭାଙ୍ଗିକିରି ହେରାଗୌରୀ ସାହି ଦେଇ ପଳେଇବେ। କାହିଁକିନା ଇଏ ମାନବୀୟ ଲୀଳା ମହାପ୍ରଭୁଙ୍କର। ତେଣୁକରି ଯେମିତି ମହାପ୍ରଭୁଙ୍କର ଜ୍ୱର ହୁଏ, ଯେମିତି ମଣିଷକୁ ଯାହା ହୁଏ, ମହାପ୍ରଭୁଙ୍କର ଜ୍ୱର ହୁଏ, ମହାପ୍ରଭୁଙ୍କୁ ଯେତେବେଳେ ଗାଧୋଇବାକୁ ଗରମରେ ମହାପ୍ରଭୁ ଯାଇକରି ଚନ୍ଦନ ଚାପ ଖେଳନ୍ତି, ଚନ୍ଦନ ଲଗାନ୍ତି, ଶୀତ ହେଲେ ଗୋଡ଼ ଲଗାନ୍ତି, ସେଇଭଳି ଇଏ ଗୋଟେ ସେଇଭଳି ପ୍ରଥା ଆମର ଯେମିତି।
ମାନବୀୟ ଲୀଳାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିବ। ବିନାୟକ ଦାସ ମହାପାତ୍ର, ଆପଣ ରହିଥାନ୍ତୁ। ଠିକ୍ ଯେତେବେଳେ ମହାଲକ୍ଷ୍ମୀ ବିମାନରେ ବିରାଜମାନ ହୋଇକରି ଶ୍ରୀମନ୍ଦିରରୁ ଆସିକିରି ପ୍ରଥମେ ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବେ, ଏଇଟାରେ ହିଁ ପତି ମହାପାତ୍ର ତାଙ୍କୁ ବନ୍ଦାପନା କରିବେ, ଦହିପଟି ମଣେଇ କରିବେ ଏବଂ ଏଇଟାରୁ ହିଁ ମହାଲକ୍ଷ୍ମୀଙ୍କ ବିମାନ ଯାଇକରି ଜଗମୋହନ ନିକଟରେ ପହଞ୍ଚିଲେ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଆମ ସହିତ ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆଜି କିଭଳି ଭାବେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଆଜି ହେରା ପଞ୍ଚମୀ ଅବସରରେ।
ହ୍ୟାଲୋ, ଏହି ହେରା ପଞ୍ଚମୀ ଅବସରରେ କାଲି ତ ଲେଟ୍ ନାଇଟ୍ରେ ଏସବୁ ହେଲା, ଆମେ ଦେଖିପାରିନଥିଲୁ, ସେଥିପାଇଁ ଅପେକ୍ଷା କରିଥିଲୁ। ଏତେ ଆନନ୍ଦ ଲାଗିଲା, ଏହାକୁ ଏକ୍ସପ୍ରେସ୍ କରିବା ଆମ ପକ୍ଷରେ କଷ୍ଟକର ହେଇଯାଉଛି, ଆଖିରୁ ଲୁହ ବାହାରି ପଡ଼ିବ ସେ ଦିବ୍ୟ ଦୃଷ୍ଟି ଦେଖିଲେ। ଯାହା ହଉ, ବହୁତ ଦିନର ପ୍ରତୀକ୍ଷାର ଫଳ ଯାହା ହଉ ଆମକୁ ମିଳିଛି।
ସେଇ ସମୟର ଅନୁଭୂତି, ଯେତେବେଳେ ମହାପ୍ରଭୁଙ୍କର ଆଖି ସହିତ ଆପଣଙ୍କ ଆଖି ମିଶିଗଲା, ସେଇ ସମୟର ଅନୁଭୂତି ଜାଣିବାକୁ ଚାହିଁବି।
ସେଇ ସମୟର ଅନୁଭୂତି କେବଳ ଆଖିରୁ ଧାରେ ଲୁହ ଗଡ଼ି ଆସିଲା ଏଇ ଦୃଶ୍ୟ ଦେଖି। ଆମେ ତ କେବେ ଆଗରୁ ଦେଖିନଥିଲୁ, ସେଇ ଦୃଶ୍ୟକୁ ପାଇ ଆମେ ବହୁତ ଖୁସି ଆଜ୍ଞା।
ନିଶ୍ଚିତ ପକ୍ଷରେ ଆଖିରୁ ଲୁହ ଗଡ଼ିଗଲା। ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି। क्या कहेंगे, आज महाप्रभु का दर्शन हुआ आपका?
बहुत अच्छा लगा हमको यहाँ पे और यहाँ आके मैं बहुत धन्य हो गया हूँ यहाँ पे आके। और मुझे यहाँ रथ यात्रा भगवान के दर्शन हुए, जिससे मैं कोटि कोटि मतलब बहुत खुश हूँ। यहाँ पे मेरी फैमिली आई हुई है, मैं और मेरा बच्चा यहाँ पे आया है। हम लोग यहाँ 3 दिन से यहाँ पर रुके हुए हैं और दर्शन करके बहुत खुश हो गए हैं।
प्रसादी अच्छी मिली है, दर्शन हो गए, धन्य हो गया जीवन।
ଧନ୍ୟ हो गए। କ'ଣ କହିବେ ଆପଣ? ବନକ ଲାଗି ମହାପ୍ରଭୁ ହେଇଛନ୍ତି, ଶ୍ରୀମୁଖ ଶୃଙ୍ଗାର ବହୁତ ହି ଅତ୍ୟନ୍ତ ଚିତ୍ତାକର୍ଷକ ଆଜି ମହାପ୍ରଭୁଙ୍କ ଦର୍ଶନ ହେଇଥିବ ଆପଣଙ୍କର।
ଜୟ ଜଗନ୍ନାଥ। ଆମେ ଗଞ୍ଜାମ ଜିଲ୍ଲାରୁ ଆସିଛୁ ମହାପ୍ରଭୁଙ୍କୁ ହେରା ପଞ୍ଚମୀ ଉଦ୍ଦେଶ୍ୟରେ ଦର୍ଶନ କରିବା ପାଇଁ। ଭଲ ଦର୍ଶନ ହେଲା ଆଉ ଜଗନ୍ନାଥଙ୍କୁ ମାନେ ଭାଇ ବଡ଼ଦାଣ୍ଡରେ ଚାଲି ବହୁତ ଖୁସି ଲାଗିଲା। ଏଣୁକରି ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଅଛନ୍ତି ଭକ୍ତ, କ'ଣ କହିବା ସେଇ ସମୟର ଅନୁଭୂତି ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଥିଲେ ଠିକ୍ ଜଗମୋହନ ସମ୍ମୁଖରୁ?
ଆଜ୍ଞା, ଜଗନ୍ନାଥଙ୍କୁ ଏଇଠି ଦେଖିଲୁ, ଯେତିକି ଆଗ୍ରହ ଲାଗିଲା ସେଇ ତା ଅପେକ୍ଷା ଯଥେଷ୍ଟ ଗୁଣରେ ଆଗ୍ରହ ଲାଗିଲା। ଲୋକ କମ୍ ଅଛନ୍ତି ବର୍ତ୍ତମାନ, ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ। ଜଗନ୍ନାଥଙ୍କୁ ନିରୋଳାରେ ଦେଖିଲୁ। ସେ ଜଗତନାଥ ଜଗନ୍ନାଥ ଯୁଆଡ଼େ ଯିବେ ଅପର୍ଯ୍ୟାପ୍ତ ଲୋକଙ୍କୁ ନେଇକିରି ଗହଳି କରିକି ଚଲେଇଛନ୍ତି।
ନିଶ୍ଚିତ ଗହଳି ଚହଳି ଭିତରେ ସମସ୍ତ ନୀତିକାନ୍ତି। ବିନାୟକ ଦାସ ମହାପାତ୍ର ମହୋଦୟ, ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜଗନ୍ନାଥ ପ୍ରେମୀ ଭକ୍ତ ଚାହିଁବେ ଏଇ ଯେଉଁ ନୀତିକାନ୍ତି, ଏଇ ନୀତିକାନ୍ତିର ତାତ୍ତ୍ୱିକ ମତ କ'ଣ?
ଶୁଣନ୍ତୁ, ତାର୍କିକ ମତ ହେଉଛି ଯେମିତି ଶୁଣ, ଇଏ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି, ଯେମିତି ଆମର ପାରିବାରିକ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସାମାନ୍ୟ ବଚସା ହୁଏ, କଳିକଜିଆ ହୁଏ, ଇଏ ସେଇ ସବୁ ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବାହାଘର ହେଇଛି ଚତୁର୍ଥୀ ପରଠୁ ଜଗନ୍ନାଥ ମହାପ୍ରଭୁ ଆମ ସାଙ୍ଗରେ ମାନେ ନବଦିନ ଯାତ୍ରାରେ ଭକ୍ତଙ୍କ ମେଳରେ ଆସି ପହଞ୍ଚିଛନ୍ତି। ମା ଭାଇ ଭଉଣୀକି ସାଙ୍ଗରେ ଆଣିଛନ୍ତି, ପତ୍ନୀକି ସାଙ୍ଗରେ ଆଣିନାହାନ୍ତି।
କିନ୍ତୁ ଧର୍ମପତ୍ନୀକି ଆଣିନାହାନ୍ତି। ଶେଷ ପ୍ରତିକ୍ରିୟା ନେବା, ଜଣେ ଭକ୍ତ ଅଛନ୍ତି, ଦର୍ଶନ କଲେ, ସେଇ ସମୟର ନିଶ୍ଚିତ ଅନୁଭୂତି ବାଣ୍ଟିବାକୁ ଚାହିଁବେ।
ଜଗନ୍ନାଥଙ୍କୁ ତ ଦେଖିଲା ବେଳକୁ ଆଖିରୁ ଆପେ ଆପେ ବାହାରି ଯାଉଛି ପାଣି, କ'ଣ କରିବ ଆଉ। ସେ ତ ଯାଇ ସେ ଲୁହ ବାହାରି ଯାଉଛି।
ମାନେ ଲୁହ ବାହାରି ଯାଉଛି,
ସିଏ ତ ଯୋଉ ଭଳିଆ ଲୀଳା କରୁଥିବେ, ତାଙ୍କ ବିନା ପବନ ଚାଲିବନି। ସେ ଚାହିଁଲେ ହିଁ ପବନ ଚାଲିବ, ନହେଲେ ଚାଲିବନି। ସେ ଚାହିଁଛନ୍ତି ବୋଲି, ହଁ, ସେ ଚାହିଁଲେ ବୋଲି ଆମେ ଏଠି ଆସିଲୁ, ନହେଲେ ଆମେ ଏତେ ଦୂରରୁ ଥୋଡ଼ି ଆସିଥାନ୍ତୁ, ଆସିପାରିନଥାନ୍ତୁ।
ମାନେ ଇଚ୍ଛାମୟ ଠାକୁର ସିଏ।
ସିଏ ଆସିଲେ ବୋଲି ଆମେ ଆସିଲୁ।
ସେଇ ସମୟର ଅନୁଭୂତି କ'ଣ, କିଭଳି ସେଇ ସମୟରେ ଲାଗିଲା ଆପଣଙ୍କ ମନ ଭିତରେ?
ସେଇ ସମୟର ଅନୁଭୂତିଟା କହିହବନି, ସେ ଅନୁଭୂତି ଗୋଟେ ଅଲଗା ପ୍ରକାରର।
ନିଶ୍ଚିତ ଅଲଗା ଅନୁଭୂତି ଆପଣଙ୍କୁ କେମିତି ଲାଗିଲା?
ହେରା ପଞ୍ଚମୀରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଏବଂ ଅନୁଭୂତି କହିହେବନି, ମାନେ ଆଖିରୁ ଲୁହ ବାହାରି ଯାଉଛି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁ ତାଙ୍କରି ଇଚ୍ଛା, ସବୁ ତାଙ୍କରି ଏତିକି।
ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ପ୍ରାୟ ରାତି 9ଟା ସମୟରେ ହିଁ ସେଇ ଅନନ୍ୟ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ନିଶ୍ଚିତ ଆମେ ଅପେକ୍ଷା କରିବା ଏବଂ ଅଗଣିତ ଭକ୍ତ ମଧ୍ୟ ଅପେକ୍ଷା କରିବା ଦରକାର ଯେ ହେରା ପଞ୍ଚମୀ ନୀତି ନନ୍ଦିଘୋଷ ରଥ ସମ୍ମୁଖରେ ଦେଖିବାର ସୁଯୋଗ ପାଇବେ ସମସ୍ତ ଭକ୍ତଗଣ।